ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ଆଗରେ ଭେଟି ଦେବାକୁ ଯାଉଛି ଏକ ଭିନ୍ନ ଧରଣର କବିତା ଜହ୍ନ, ଯେଉଁ କବିତାରେ ମୁଁ ଜହ୍ନର ଉଭୟ ପକ୍ଷକୁ ଦେଖେଇଛି, ଯଥା ତାର ସପକ୍ଷ ଅର୍ଥାତ୍ ପୂର୍ଣ୍ଣମାରୁ ଶୁକ୍ଳପକ୍ଷ ପୂର୍ଣ୍ଣମା ତିଥି, ଆଉ ଗୋଟିଏ ତାର ବିପକ୍ଷ ଅର୍ଥାତ୍ କୃଷ୍ଣପକ୍ଷ ଅମାବାସ୍ୟା ତିଥିକୁ। ତେବେ ଆଶା କରେ କବିତାଟି ଆପଣଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା କବିତା। କବିତାର ଶୀର୍ଷକ ଜହ୍ନ। ଜହ୍ନ ମୋ ମନ ଆଜି ଉଚ୍ଛନ୍ନ, ଜହ୍ନ ମୋ ମନ ଆଜି ଉଚ୍ଛନ୍ନ, ଆଜି ଲେଖିବି ତୋ ଉପରେ ଏକ ବିସ୍ତୃତ ଆଲୋଚନା, ଆଜି ଲେଖିବି ତୋ ଉପରେ ଏକ ବିସ୍ତୃତ ଆଲୋଚନା, ଆଙ୍ଗୁଳି ଦେଖାଇ ସଭିଙ୍କ ଆଗରେ କରିବି ତୋତେ ସମାଲୋଚନା। ଇନ୍ଦୁ ରେ ଇନ୍ଦୁ, ତୁ ହୋଇଥାଇପାରୁ ଷୋଳକଳାର ବିନ୍ଦୁ, ଇନ୍ଦୁ ତୁ ହୋଇଥାଇପାରୁ ଷୋଳକଳାର ବିନ୍ଦୁ, କିନ୍ତୁ ମୁଁ ଗାଇବି ଆଜି ତୋର ସୃଗୁଣ ଦୁର୍ଗୁଣ ସବୁକୁ, ତୋ ସପକ୍ଷ ବିପକ୍ଷରେ ଥାଇ ପ୍ରକୃତ ରୂପକୁ ତୋର ଲେଖିବି ଆଜି, ଜନସମାଜକୁ ଦେବି ଜଣାଇ। କଳାକର କଳାକର ସବୁବେଳେ ଖେଳୁନା ତୁ ଛାଇ ଆଲୁଅର ଖେଳ, କଳାକର ସବୁବେଳେ ଖେଳୁନା ତୁ ଛାଇ ଆଲୁଅର ଖେଳ, ତ ସେଇ ଛାଇ ଆଲୁଅକୁ ନେଇ ଦର୍ଶାଇବି ପାର୍ଥକ୍ୟ ଆଜି, ତୋ ଦେହରୁ ମୁଁ କାଢ଼ିଦେବି ତୋର କଳାକାରନାମାର ପର୍ଦ୍ଦାରାଜି। ତେବେ ଆସନ୍ତୁ ଜାଣିବା ଜହ୍ନର ସପକ୍ଷରେ। ଲକ୍ଷେ ତାରାସଖୀଙ୍କ ଗହଣରେ, ଲକ୍ଷେ ତାରାସଖୀଙ୍କ ଗହଣରେ ତୁ ଶ୍ରେଷ୍ଠ ରୂପସୀ ରାଜକନ୍ୟା। ଶୁକ୍ଳ ପକ୍ଷରେ ତୋର ବୟସ ବଢ଼ିଲେ ଧୀରେ ଧୀରେ ବଢ଼େ ତୋର ଯୌବନ ତନୁର ତନୁକାନ୍ତି। ତୋର ଜ୍ୟୋତ୍ସ୍ନାକୁ ଆକଣ୍ଠ ପିଇବା ପାଇଁ କେତେ ଯେ ବ୍ୟାକୁଳ ଜୀବକୁଳ ସେ ସମୟେ ଚାହାନ୍ତି ତମିସ୍ରା ଗଗନକୁ, ତାର ହିସାବ ନାହିଁ, ତାର ହିସାବ ନାହିଁ। ତୋର କୌମୁଦୀରେ ଭିଜି ଭିଜି, ତୋର କୌମୁଦୀରେ ଭିଜି ଭିଜି କେତେ ଯେ ପ୍ରେମିକ ପ୍ରେମିକା ଖୋଜନ୍ତି, ଖାସ୍ ତୋରି ଲାଗି ମତୁଆଲା ହୁଅନ୍ତି, ତାର କୌଣସି ପ୍ରମାଣ ନାହିଁ, ତାର କୌଣସି ପ୍ରମାଣ ନାହିଁ। ଏଣେ କୁମାରୀମାନେ ତୋତେ ଜହ୍ନି ଫୁଲ ଦେଇ ପୂଜା କରନ୍ତି ମନଲାଖି ବରପାତ୍ରଟିଏ ପାଇବା ପାଇଁ। ଏ କ'ଣ ସତ? ପୁଣି ମୁଁ ଶୁଣିଛି ତୁ କୁଆଡ଼େ ଖୁବ୍ ଶୀତଳ, ତେଣୁ ରେ ଜହ୍ନ, ମୁଁ ପୁଣି ଶୁଣିଛି ତୁ କୁଆଡ଼େ ଖୁବ୍ ଶୀତଳ, ତେଣୁ କେତେ ମଧୁଶଯ୍ୟା ସଜା ହୁଏ, କେତେ ମଧୁଶଯ୍ୟା ସଜା ହୁଏ ତୋର ପୂର୍ଣ୍ଣିମା ତିଥିରେ ମୈଥୁନର ଉତ୍ତେଜନାକୁ ଶୀତଳ କରିବା ପାଇଁ। କିନ୍ତୁ ପ୍ରକୃତରେ ତୁ କ'ଣ ତାହା ଯାହା ମୁଁ କହିଲି? କିନ୍ତୁ ପ୍ରକୃତରେ କ'ଣ ତୁ ତାହା ଯାହା ମୁଁ କହିଲି? ଏବେ ଆସନ୍ତୁ ଶୁଣିବା ଜହ୍ନର ବିପକ୍ଷରେ। ନା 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 ଜହ୍ନ, ତୋର ଆଉ ଗୋଟିଏ ରୂପ ଅଛି, କଳଙ୍କିତ କୁତ୍ସିତ ଭୟଭୀତ ରୂପ। ନା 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 ଜହ୍ନ, ତୁ ଏତେ ବି ଭଲ ନୁହଁ, ତୋର ଆଉ ଗୋଟିଏ ରୂପ ଅଛି, କଳଙ୍କିତ କୁତ୍ସିତ ଭୟଭୀତ ରୂପ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତୁ ତୋର ଅସ୍ତିତ୍ୱ ହରାଉ, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତୁ ତୋର ଅସ୍ତିତ୍ୱ ହରାଉ। ସେଇ ଅସ୍ତିତ୍ୱ ହରାର ଅସ୍ତ ମୁହୂର୍ତ୍ତରେ ତୁ ତୋର ପ୍ରତିଶୋଧ ନେଉ, କୁଆଁରୀକୁ କରିଦେଉ ଆଜନ୍ମ ଉଆଁସି, କୁଆଁରୀକୁ କରିଦେଉ ଆଜନ୍ମ ଉଆଁସି, ପ୍ରେମୀ ଯୁଗଳଙ୍କ ଉପରେ ଚଳାଉ ତୀକ୍ଷ୍ଣ ବିରହର ଅସି। କୁଆଁରୀକୁ କରିଦେଉ ତୁ ଆଜନ୍ମ ଉଆଁସି, ପ୍ରେମୀ ଯୁଗଳଙ୍କ ଉପରେ ଚଳାଉ ତୀକ୍ଷ୍ଣ ବିରହର ଅସି। ଶୀତଳତା ତୋର ଉଭାଇ ଯାଇ ରୂପ ନିଏ ଲେଲିହାନ ଶିଖାର, ସେଇ ସମୟରେ ଶୀତଳତା ତୋର ଉଭାଇ ଯାଇ ରୂପ ନିଏ ଲେଲିହାନ ଶିଖାର। ମାନବିକତା ମରିଯାଇ ରୂପ ନିଏ ଏକ ଇତର ହିଂସ୍ର ପଶୁର, ମାନବିକତା ମରିଯାଇ ରୂପ ନିଏ ଏକ ଇତର ହିଂସ୍ର ପଶୁର। ଉତ୍ତେଜନା ବଢ଼ିଯାଏ, ଶୀତଳତା କମିଯାଏ, ଉତ୍ତେଜନା ବଢ଼ିଯାଏ, ଶୀତଳତା କମିଯାଏ। ତେଣୁ ତ ଅନ୍ଧାର ପକ୍ଷରେ ନାରୀ ହୁଏ ଅପହୃତା, ଭୟଭୀତା, ଦର୍ଶିତା, କଳଙ୍କିତା। ତେଣୁ ତୋ ଅନ୍ଧାର ପକ୍ଷରେ ନାରୀ ହୁଏ ଅପହୃତା, ଭୟଭୀତା, ଧର୍ଷିତା, କଳଙ୍କିତା। ତେଣୁ ଯେଉଁ କୁମାରୀ ପୂଜୁଥିଲା ତୋତେ ତୋର ଉଜ୍ଜ୍ୱଳ ରୂପକୁ ପରଖି, ସେ ଏବେ ଗାଳି ଦିଏ ତୋତେ ତୋର ଅନ୍ଧକାର ଦେଖି। ଏବେ କହ ଜହ୍ନ, ମୁଁ କ'ଣ କରିଛି ତୋ ଉପରେ ପକ୍ଷପାତିତା? ଏବେ କହ ଜହ୍ନ, ମୁଁ କ'ଣ କରିଛି ତୋ ଉପରେ ପକ୍ଷପାତିତା? ଧନ୍ୟବାଦ।